Hi my dear students, ଆଜି ଆମେ ସଲ୍ଭ କରିବା 7F। ତ 7F ର ପ୍ରଶ୍ନ ହଉଛି, ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟିଏ ଏଫି ଗଠନ କରିବେ। ତ ଏହା ଠିକ ନା ଭୁଲ? ତ ଆମେ ଜାଣିଛେ, ଧରି ନିଅନ୍ତୁ ଇଏ ଆମ ପାଖରେ ଗୋଟେ ତ୍ରିଭୁଜ, ଯୋଉ ତ୍ରିଭୁଜର ଯୋଉ କୋଣତ୍ରୟ ଅଛନ୍ତି, ତିନୋଟି କୋଣ ଅଛନ୍ତି, ଏଇ କୋଣତ୍ରୟ ଏ ତିନୋଟି କୋଣ ଗୁଡିକ ଗୋଟିଏ ନିର୍ଦ୍ଦିଷ୍ଟ ଅନୁପାତରେ ଅଛନ୍ତି, 2:3:4 ରେ ଅଛନ୍ତି। ତ ପ୍ରଶ୍ନଟି ସମାଧାନ କରିବା। ମନେକର କୋଣତ୍ରୟର ଯୋଉ ପରିମାଣ 2:3:4 ଅଛନ୍ତି, ତାକୁ ଆମେ ନେଇଗଲେ ମନେକର କୋଣତ୍ରୟର ପରିମାଣ କେତେ ନା 2x, 3x ଓ 4x। କାହିଁକିନା 2:3:4 ଅନୁପାତରେ ଅଛନ୍ତି, ତେଣୁ ଯାହା ପରିମାଣ ଆସିବ ଜଣଙ୍କର 2 ଗୁଣ ହେଲେ ଆଉ ଜଣଙ୍କର 3 ଗୁଣ ହବ, ଆଉ ଜଣଙ୍କର 4 ଗୁଣ ହବ। ସେଥିପାଇଁ ଆମେ ନେଇଗଲେ ମନେକର ଗୋଟିଏ ହଉଛି 2x, ଅନ୍ୟଟି ହଉଛି 3x ଏବଂ ଆରଟି ହଉଛି 4x। ତ କୋଣତ୍ରୟ ଯଥାକ୍ରମେ 2x, 3x ଓ 4x ହେଲା। ତ ବର୍ତ୍ତମାନ ଆମେ ପଢିଥିବା ଗୋଟେ ଗାଣିତିକ ତଥ୍ୟ, ଗୋଟେ ଜ୍ୟାମିତିକ ତଥ୍ୟ ହଉଛି ଯେ ତ୍ରିଭୁଜର ତିନି କୋଣର ସମଷ୍ଟି ହଉଛି 180। ତାପରେ ତାକୁ ବ୍ୟବହାର କରିବା। ତ ପ୍ରଶ୍ନାନୁସାରେ ଆମେ ଲେଖିବା ବର୍ତ୍ତମାନ। ପ୍ରଶ୍ନାନୁସାରେ ଯେହେତୁ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ 180, ତ ବର୍ତ୍ତମାନ ଆମେ ଯୋଉ ତିନୋଟି କୋଣ ପାଇଛେ, ଗୋଟେ ହଉଛି 2x, ଗୋଟେ ହଉଛି 3x, ଆଉ ଗୋଟେ 4x, ତ ସେଇ ତିନୋଟିର ସମଷ୍ଟି ମଧ୍ୟ କେତେ ହବ? 180 ହବ। ତ ପ୍ରଶ୍ନାନୁସାରେ 2x plus 3x plus 4x ହବ କେତେ ନା 180। ତ ବର୍ତ୍ତମାନ ଯଦି 2x plus 3x plus 4x 180 ହୁଏ, ପ୍ରଶ୍ନଟି ସମାଧାନ କରିବା। କରିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଉପାୟ ଦେବି, ସେ ସଂକ୍ଷିପ୍ତ ଉପାୟରେ ଆପଣ ପ୍ରଶ୍ନର ଆନ୍ସର ମଧ୍ୟ ପାଇପାରିବେ। ତ 2x, 3x, 4x ହେଲା କେତେ 180। କାହିଁକି ଆଉ ଥରେ କହିଦଉଛି, ତ ତ୍ରିଭୁଜର ତିନୋଟି କୋଣ ଗୁଡିକ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ଥିଲା, ତାହା ହଉଛି 2:3:4। ତେଣୁ ଗୋଟେ ହଉଛି 2x, ଅନ୍ୟଟି ହଉଛି 3x, ଆଉ ଗୋଟେ ହଉଛି 4x। ତିନି କୋଣର ସମଷ୍ଟି ହଉଛି କେତେ 180। ତେଣୁ 2x plus 3x plus 4x ହବ କେତେ ନା 180। ତ ବର୍ତ୍ତମାନ ଦେଖନ୍ତୁ କଣ କରିବା। ବର୍ତ୍ତମାନ କଣ ପାଇଲେ 3 2 5 4 9, 9x ହଉଛି 180। ତ x ହଉଛି କେତେ ନା 180 ବାଇ 9 ଇଏ ହଉଛି 20। ତ ଯଦି x ହଉଛି 20, ତେବେ 2x କେତେ ହେଇଯିବ? 2x ମାନେ 2 ଗୁଣ x, ତାହେଲେ 2 into 20 କେତେ ହେଲା ନା 40। 3x କେତେ ନା 3 into x, x କେତେ ନା 20, 3 into 20 is equal to 60। 4x କେତେ ସେମିତି 4 into x ମାନେ 4 into 20 କେତେ ହେଲା 80। ସେ କହୁଥିଲା ପ୍ରଶ୍ନରେ ଯେ ତ୍ରିଭୁଜର କୋଣତ୍ରୟ ଏକ ଏପି ଗଠନ କରିବେ। ବର୍ତ୍ତମାନ ଆମେ ଯୋଉ କୋଣତ୍ରୟ 2x, 3x, 4x ନେଇଥିଲେ, ତାର ପରିମାଣ ଯଥାକ୍ରମେ 40, 60, 80 ପାଇଗଲେ। ବର୍ତ୍ତମାନ 40, 60, 80 ଏଇ ତିନୋଟି ଏପି ଗଠନ କରନ୍ତି କି? ହଁ, ନିଶ୍ଚୟ ଭାବରେ ଏପି ଗଠନ କରନ୍ତି। କାରଣ 40 ରୁ 20 କେତେ ଅଧିକା? 40 ରୁ 60 କେତେ ଅଧିକା ନା 20 ଅଧିକା। ଠିକ ସେଭଳି 60 ରୁ 80 କେତେ ଅଧିକା? 20 ଅଧିକା। ତାମାନେ 40 ରୁ 40 ରେ 20 ମିଶିଲେ 60 ହବ ଏବଂ 60 ରେ 20 ମିଶିଲେ 80 ହବ। ତେଣୁ 40, 60, 80 ଗୋଟିଏ ଏପି ଗଠନ କରନ୍ତି, ଅର୍ଥାତ୍ ଏଫ କୋଶ୍ଚିନ୍ ଟି ଠିକ ଅଟେ। ତ ମୁଁ କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ କହିଥିଲି ଯେ ମୁଁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଉପାୟ ଦେବି, ଯୋଉ ସଂକ୍ଷିପ୍ତ ଉପାୟରେ ଆମେ ପ୍ରଶ୍ନଟିକୁ ସମାଧାନ କରିପାରିବା। ଇଏ ତ ଥିଲା ପ୍ରଶ୍ନ ସମାଧାନ କରିବାର ଉପାୟ, କିନ୍ତୁ ବିସ୍ତୃତ ଭାବରେ। ବର୍ତ୍ତମାନ ମୁଁ ସଂକ୍ଷିପ୍ତ ଆକାରରେ ପ୍ରଶ୍ନଟିକୁ ସମାଧାନ କରିପାରିବି। ସଂକ୍ଷିପ୍ତ ଆକାରରେ କେମିତି ନା ବର୍ତ୍ତମାନ ଯୋଉ ଅନୁପାତ ଆମକୁ ଦେଇଥିଲା, ଦେଖନ୍ତୁ 2:3:4 ଦେଇଥିଲା ଅନୁପାତ। ତ 2:3:4 ଦେଇଥିଲା, ତ ଅନୁପାତ ଦେଇଥିଲା, ଅନୁପାତ ଚିହ୍ନ ଉଠେଇ ଦିଅନ୍ତୁ। ତା ମାନେ ଗୋଟିଏ ହଉଛି 2 ଗୁଣ, ଆଉ ଗୋଟେ ହଉଛି 3 ଗୁଣ, ଆଉ ଗୋଟେ ହଉଛି 4 ଗୁଣ।
କବାଟ ଦେଇଦେବି।
2 ରୁ 3 1 ଅଧିକା, 3 ରୁ 4 1 ଅଧିକା। ତ ଗୋଟେ ହଉଛି 2 ଗୁଣ, ଗୋଟେ ହଉଛି 3 ଗୁଣ, ଗୋଟେ ହଉଛି 4 ଗୁଣ। ଅର୍ଥାତ୍ ଆମେ ଯାହା ପାଇବା ଏଥିରେ 2ରେ ଯଦି ମୁଁ x ଗୁଣୁଛି, ଏଥିରେ 3ରେ x ଗୁଣିବାକୁ ପଡିବ, ଏଥିରେ 4ରେ x ଗୁଣିବାକୁ ପଡିବ। ଯଦି ମୁଁ ଗୁଣ ଆକାର ନଉଛି ତାହେଲେ ଆକୁ ନେବି 2 ଗୁଣ, ଆକୁ ନେବି 3 ଗୁଣ, ଆକୁ ନେବି 4 ଗୁଣ। ତାମାନେ 2, 3, 4 ମଧ୍ୟରେ ପାର୍ଥକ୍ୟ ମୁଁ 1 1 ଲେଖୁଥିଲି, ଯଦି ମୁଁ x ଆକାର ନଉଛି ତେବେ ମାନେ ଏଇଟା ହଉଛି 2x, ଏଇଟା ହଉଛି 3x, ଏଇଟା ହଉଛି 4x।
ଯଦି ମୁଁ x ଆକାରରେ ନଉଛି, ତେବେ ଆଙ୍କ ଭିତରେ ପାର୍ଥକ୍ୟ ହଉଛି କେତେ ନା x। ଆ ଭିତରେ ପାର୍ଥକ୍ୟ ହଉଛି କେତେ ନା x। ଯଦି ମୁଁ ଗୁଣ ଆକାରରେ ନଉଛି, ଆ ଭିତରେ ପାର୍ଥକ୍ୟ ହଉଛି କେତେ ନା ଏକ ଗୁଣ, ଆ ଭିତରେ ପାର୍ଥକ୍ୟ ହଉଛି ମଧ୍ୟ ଏକ ଗୁଣ। ତେଣୁ ଅନ୍ତର ସବୁ କ୍ଷେତ୍ରରେ ସମାନ ରହୁଛି। ତେଣୁ ଅନୁପାତ ଯଦି 2:3:4 ଦେଇଛି, ଅର୍ଥାତ୍ ଅନୁପାତ ଯଦି ଆମେ ଉଠେଇଦବା, 2 3 4 ଖାଲି ଲେଖିବା, ତାଙ୍କ ଭିତରେ ଅନ୍ତର ମାନେ 3 2 ଭିତରେ ଅନ୍ତର 1, 4 3 ଭିତରେ ଅନ୍ତର 1। ତେଣୁ ଯଦି ଅନ୍ତର ସମାନ ଅଛି, 2:3:4 ଦେଇଛି, ତାମାନେ ଯାହା ଅନୁପାତ ଉଠିଲା ପରେ ଯାହା ପାଇବା 2 3 4 ପାଇବା, 3 2 ଗଲା ଅନ୍ତର 1, 4 2 ଗଲା ଅନ୍ତର 1। ତେଣୁ ଅନ୍ତର ଯେତେବେଳେ 1 ପାଇଯାଉଥିବା ଅନୁପାତ ଉଠିଲା ପରେ, ସେଇ କ୍ଷେତ୍ରରେ ଆମେ ସିଧାସଳଖ ଲେଖିଦବା ଏହା ଏକ ଏପି ଅଟେ। ଧରି ନିଅନ୍ତୁ ମୁଁ ଏମିତି ଲେଖିଛି 3:4:5। ତେଣୁ ଅନୁପାତ ଉଠେଇ ଦିଅନ୍ତୁ, ଦେଖନ୍ତୁ 4 3 ଭିତରେ ଅନ୍ତର 1, 5 4 ଭିତରେ ଅନ୍ତର 1। ତେଣୁ ଅନ୍ତର ସମାନ ମାନେ ଏହା ଏକ ଏପି ଅଟେ। କିନ୍ତୁ ଯଦି ଏମିତି ଅଛି 2:3:7, 2 3 ଭିତରେ ପାର୍ଥକ୍ୟ ହଉଛି କେତେ 1, 7 3 ଭିତରେ ପାର୍ଥକ୍ୟ ହଉଛି କେତେ 4। ତେବେ ଏଇ କ୍ଷେତ୍ରରେ ଆମକୁ ପରୀକ୍ଷା କରିବାକୁ ପଡିବ, ଯେମିତି କରିଥିଲେ 2x 3x 7x ନେବାକୁ ପଡିବ, କାରଣ ଏଠି ଆମେ କହିପାରିବା ନାହିଁ ଯେ ଏହା ଏପି ହବ ନା ନାହିଁ। ତ ଆଶା କରୁଛି ଆପଣ 7F କୁ ଭଲ ଭାବରେ ବୁଝିପାରୁଥିବେ। ନେକ୍ସଟ କ୍ଲାସରେ ଆମେ ବାକି ଥିବା କ୍ୱେଶ୍ଚିନ୍ କୁ ସଲ୍ଭ କରିଦେବା।